ପ୍ରେମ, ପ୍ରତିଶ୍ରୁତି ଆଉ ପରେ ପ୍ରତାରଣା। ପ୍ରତାରଣା କରିଛନ୍ତି ପୁଣି ବଡ଼ ଅଫିସର। ନିଜ କର୍ମଚାରୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ। ପ୍ରଥମେ ମିଠା ମିଠା କଥା କହିଲା, ପରେ ପ୍ରମୋସନ କରିଦେବାକୁ କଥା ବି ଦେଲା। ହେଲେ ପ୍ରମୋସନ କରିବ କ'ଣ, ଯୁବତୀଙ୍କୁ କରିଦେଲା ପ୍ରେଗନେଣ୍ଟ। ହଁ ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ ଅଭିଯୋଗ ଆସିଛି ଏୟାରପୋର୍ଟର ଏକ ଘରୋଇ ଏୟାରଲାଇନ୍ସ ଡିଜିଏମ୍ଙ୍କ ନାଁରେ। ଡିଜିଏମ୍ ଉମାକାନ୍ତ ପଟେଲ କୁଆଡ଼େ 4 ବର୍ଷ ହେବ ସମ୍ପୃକ୍ତ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ରହି ଆସୁଥିଲେ। ଏମିତିକି ଯୁବତୀଙ୍କ ବିନା ଇଚ୍ଛାରେ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ ବି କରିଥିଲେ। ଆଉ ପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ 4 ବର୍ଷ ହେବ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଯୁବତୀ ଗର୍ଭବତୀ ବି ହୋଇଥିଲେ। ହେଲେ ବିବାହ ନାଁରେ ଛଳନା କରୁଥିବା ପଟେଲ ବାବୁ ଜୋର ଜବରଦସ୍ତ ଯୁବତୀଙ୍କୁ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଥିଲେ। ଆଉ ପ୍ରେମର 4 ବର୍ଷ ପରେ ଏବେ ଯୁବତୀ ଗତ 6 ଦିନ ତଳେ ଏୟାରପୋର୍ଟ ଥାନାରେ ଅଭିଯୋଗ ପରେ ଦୀପାବଳି ରାତିରେ ଡିଜିଏମ୍ ଉମାକାନ୍ତ ପଟେଲକୁ ବାନ୍ଧିଛି ପୋଲିସ। ପ୍ରଥମେ ସବ୍ ଇନ୍ସପେକ୍ଟର ଅଭିଯୋଗ ପରେ ଆଇଆଇସିକୁ ଜେଲ୍ ହାଜତକୁ ପଠାଇବା, ପୁଣି ଏୟାରପୋର୍ଟରେ ଆଉ ଜଣେ ଅଧିକାରୀଙ୍କୁ ପୋଲିସ ବାନ୍ଧିବା ଘଟଣା ରାଜଧାନୀରେ ଏବେ ହଇଚଇ ସୃଷ୍ଟି କରିଛି। ଯେଉଁଠି ନିଜ ବସ୍, ନିଜ ଅଫିସର ନାରୀଙ୍କୁ କିଭଳି ଶୋଷଣ କରେ, ତାର ନିଛକ ସତ ଏବେ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଏତଲାର କପି, ଯେଉଁ ଏତଲାରେ ସ୍ପଷ୍ଟ ଭାବେ ଲେଖାଯାଇଛି କେଉଁଭଳି ଭାବରେ ଗୋଟିଏ ଡିପାର୍ଟମେଣ୍ଟରେ କାମ କରୁଥିବା ଉପରିସ୍ଥ ଅଧିକାରୀ କିଭଳି ବିବାହର ପ୍ରଲୋଭନ ଦେଖାଇ ସମ୍ପର୍କ ରଖିବା ଆଉ ପରେ ଗର୍ଭପାତ କରାଇବା ଭଳି ଘଟଣା ଏବେ ଚିନ୍ତା ବଢ଼ାଇଛି। ଯଦି ଉପରିସ୍ଥ ଅଧିକାରୀଙ୍କ ପାଖରୁ ଏଇ ଆଶା ରଖିବା, ତେବେ କେଉଁ ଭରସାରେ ଆଉ କେମିତି ମହିଳାମାନେ ନିଜକୁ ସୁରକ୍ଷିତ ରଖିପାରିବେ? ତେବେ ରାଜ୍ୟ ସରକାର ଏସବୁ କ୍ଷେତ୍ରରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ସୁରକ୍ଷା ଦେଉଥିବା ଅଫିସର ଯଦି ନିଜେ ଏଭଳି ହୀନ କାମ କରନ୍ତି, ତେବେ କିଭଳି ସୁରକ୍ଷିତ ରହିବେ ଆମ ରାଜ୍ୟର ମହିଳା? କେତେବେଳେ ଇନ୍ସପେକ୍ଟରଙ୍କ ନାଁରେ ସବ୍ ଇନ୍ସପେକ୍ଟର ଆଣୁଛନ୍ତି ଦୁଷ୍କର୍ମ ଅଭିଯୁକ୍ତ, କେତେବେଳେ ଏୟାରପୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଡିଜିଏମ୍ଙ୍କ ନାଁରେ କର୍ମଚାରୀ ଆଣୁଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ତେବେ କାହିଁକି ବଢ଼ୁଛି ଏ ଦୁଷ୍କର୍ମ ଅଭିଯୋଗ? କେଉଁଠି ରହୁଛି ଢିଲା? ପୋଲିସ ହୁଏତ 2 ଜଣ କର୍ମଚାରୀଙ୍କୁ ବା 2 ଜଣ ଅଫିସରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସତ, ହେଲେ ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ହେଁ ଏହି ଦୁଷ୍କର୍ମକାରୀମାନେ ହୁଏତ ସାବାଡ଼ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।